ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ହଟିଆ ଠାକୁରଙ୍କ କାଥା ଆଉ ଗାଥା ଯେମିତି ରୋଚକ, ସେତିକି ରହସ୍ୟମୟ। ସେଥିପାଇଁ ତ ସମସ୍ତେ କୁହନ୍ତି, ସେ ଭାବରେ ନିକଟ, ଅଭାବକୁ ଦୂର। ଆଉ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ସେହି ଲୀଳାମୟ ଜଗନ୍ନାଥଙ୍କର ଏକ ରହସ୍ୟମୟ ଅଳଙ୍କାର ବିଷୟରେ, ଯାହାର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ନିର୍ଦ୍ଧାରିତ କରିପାରିନାହାନ୍ତି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ରତ୍ନ ଭଣ୍ଡାରର ସେହି ଅଲୌକିକ ହୀରା ବିଷୟରେ।
ଜଗନ୍ନାଥ ମନ୍ଦିରରେ ଠାକୁରମାନଙ୍କୁ ପିନ୍ଧାଯିବା ପାଇଁ ବିଭିନ୍ନ ଅଳଙ୍କାର ରହିଛି ଏବଂ ଏହି ଅଳଙ୍କାର ରଖିବା ପାଇଁ ଦେଉଳ ତୋଳା ହେବା ସମୟରେ ଏକ ରତ୍ନ ଭଣ୍ଡାରର ନିର୍ମାଣ କରାଯାଇଥିଲା। ବିଭିନ୍ନ ରାଜ୍ୟ ଜୟ କରିବା ସମୟରେ ସେଠାରୁ ମିଳିଥିବା ସୁନା, ରୂପା, ହୀରା, ଲୀଳା ଆଦି ରତ୍ନ ରାଜା ମହାରାଜାମାନେ ଦେଉଳକୁ ଦାନ ଦେଉଥିଲେ। ପ୍ରାୟ 50ଟି ବଡ଼ ସିନ୍ଦୁକରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଅଳଙ୍କାର ଭରପୁର ହୋଇ ରହିଛି ବୋଲି ଜଣାଯାଇଥାଏ। ପ୍ରତିବର୍ଷ ହରିଶୟନ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ବେଳେ, ଦୋଳ ପୂର୍ଣ୍ଣିମା, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଭଳି ତିଥିମାନଙ୍କରେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ସୁନାବେଶ ବା ରାଜା ରାଜେଶ୍ୱର ବେଶ କରାଯାଏ। ସବୁଠାରୁ ଅଧିକ ସୁନା ଗହଣା ହରିଶୟନ ଏକାଦଶୀ ତିଥିରେ ବ୍ୟବହାର ହୋଇଥାଏ। ଗଜ ଉଦ୍ଧାରଣ ବେଶ, ରଘୁନାଥ ବେଶ, ବଣଭୋଜି ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ବାମନ ବେଶ, କାଚେରୀ ବେଶ ଏବଂ ଚନ୍ଦନ ବେଶରେ ଜଗନ୍ନାଥଙ୍କ ଅଳଙ୍କାର ଆଭୂଷଣ କରାଯାଇଥାଏ। ଆଉ କିଛି ଅଳଙ୍କାର ଠାକୁରଙ୍କ ଦୈନନ୍ଦିନ ଜଗନ୍ନାଥଙ୍କ ବେଶରେ ବ୍ୟବହାର ପାଇଁ ଭଣ୍ଡାର ଘରେ ରଖାଯାଇଛି ଏବଂ ଅନେକ ଅଳଙ୍କାର ସମୟକ୍ରମେ ରକ୍ଷଣାବେକ୍ଷଣ ବିନା ଭାଙ୍ଗିରୁଜି ଯାଉଛି। କୁହାଯାଏ, ରତ୍ନ ଭଣ୍ଡାରରେ ତିନୋଟି ଚାବି ପଡ଼ିଛି। ଯହିଁରୁ ଗୋଟିଏ ପୁରୀ ଗଜପତିଙ୍କ ପାଖରେ ଥିବାବେଳେ ଅନ୍ୟ ଦୁଇଟି ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକାପଙ୍କ ପାଖରେ ରହିଛି। ତିନୋଟି ଚାବି ଏକାଠି ହେଲେ ରତ୍ନ ଭଣ୍ଡାର ଖୋଲାଯାଇପାରିବ। କୁହାଯାଏ, 1978 ମସିହାରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଗଚ୍ଛିତ ଥିବା ବହୁ ଦୁର୍ଲଭ ରତ୍ନ ଜଡ଼ିତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକର ମୂଲ୍ୟ ଆକଳନ କରିବା ପାଇଁ ରତ୍ନ ଭଣ୍ଡାରକୁ ଖୋଲାଯାଇଥିଲା ଏବଂ ଏହାର ଆକଳନ କରିବା ପାଇଁ ଗୁଜୁରାଟର ଅହମ୍ମଦାବାଦରୁ ଆସିଥିଲେ ଦୁଇଜଣ ପ୍ରଖ୍ୟାତ ଜହୁରୀ। ଜହୁରୀ ଦ୍ୱୟ କିଛି ହୀରା, ବୈଦୁର୍ଯ୍ୟ, ମାଣିକ, ନୀଳା ଓ ରତ୍ନ ଜଡ଼ିତ ରତ୍ନ ଅଳଙ୍କାର ଗୁଡ଼ିକର ମୂଲ୍ୟାୟନ କରୁଥିଲେ। ଏହି ସମୟରେ ଗୋଟିଏ ଉଜ୍ଜ୍ୱଳ ଦିଶୁଥିବା ହୀରା ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା। ସେହି ଦୁର୍ଲଭ ତଥା ମୂଲ୍ୟବାନ ହୀରାକୁ ଦେଖି ସେମାନେ ଚମକି ପଡ଼ିଥିଲେ। ତାହାର ମୂଲ୍ୟାୟନ କରିନପାରି ଜହୁରୀ ଦ୍ୱୟ ପ୍ରକାଶ କରିଥିଲେ ଯେ ସମଗ୍ର ବିଶ୍ୱରେ ଏଭଳି ହୀରା କ୍ୱଚିତ ମିଳେ, ଏ ହୀରା ଅମୂଲ୍ୟ, ଏହାକୁ ଆକଳନ କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏକଥା ଶୁଣି ସେମାନଙ୍କ ପାଖରେ ଉପସ୍ଥିତ ଥିବା ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଭୀମସେନ ଗୁଚ୍ଛିକାର ଏବଂ ନରସିଂହ ଦାସ ମହାପାତ୍ର ଚକିତ ହୋଇଯାଇଥିଲେ। ସେହିଠାରୁ ହିଁ ଆକଳନ କାର୍ଯ୍ୟ ବନ୍ଦ ରହିଥିଲା। ସେହି ଉଜ୍ଜ୍ୱଳ ଦେଖାଯାଉଥିବା ହୀରାଟି ବ୍ରହ୍ମଜ୍ୟୋତି ନାମରେ ପରିଚିତ ଏବଂ ଦେହୁରୀଙ୍କ କହିବା ମୁତାବକ ଏହି ବ୍ରହ୍ମଜ୍ୟୋତି ହୀରାଟି କୌଣସି ଧାତୁ କାଠରେ ସ୍ଥାପନ କରାଗଲେ କିମ୍ବା ଏହାକୁ କେହି ବର୍ଷେ ମଧ୍ୟ ଧାରଣ କଲେ ସେ ତରଳିଯିବ। ତେଣୁ ପରମ୍ପରା ମୁତାବକ ସ୍ନାନ ପୂର୍ଣ୍ଣିମା ଦିନ ରାତିରୁ ସୁବର୍ଣ୍ଣ ଚିତାରେ ସଂସ୍ଥାପିତ ହୋଇଥିବା ବ୍ରହ୍ମଜ୍ୟୋତି ହୀରାଟିକୁ ମହାପ୍ରଭୁଙ୍କଠାରୁ କଢ଼ାଯାଇଥାଏ ଏବଂ 45 ଦିନ ପରେ ଚିତା ଲାଗି ଅମାବାସ୍ୟା ପରେ ଏହାକୁ ମହାପ୍ରଭୁଙ୍କଠାରେ ଲଗାଯାଇଥାଏ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।